ମୁଁ ପହଞ୍ଚିଛି ଲକ୍ଷ୍ୟସ୍ଥଳରେ, ଆପଣ ବି ପାଇଲେ ସଫଳତା। ଭାରତକୁ ଶୁଭେଚ୍ଛା। ଇସ୍ରୋକୁ ଚନ୍ଦ୍ରପୃଷ୍ଠରୁ ବାର୍ତ୍ତା ପଠାଇଲା ବିକ୍ରମ।
लैंडर मॉड्यूल पूरी तरह से सेफली और सॉफ्टली चंद्रमा के सतह पे लैंड हो चुका है।
ସଫଳତାର ସହ ଚନ୍ଦ୍ରର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ।
हम लोगों के लिए बहुत ही गर्व की बात है।
ମହାକାଶ ବିଜ୍ଞାନ ଇତିହାସରେ ଲେଖା ହୋଇଯାଇଛି ଚନ୍ଦ୍ରପୃଷ୍ଠକୁ ଭାରତର ଏହି ଜୟଯାତ୍ରା। ଜହ୍ନଯାତ୍ରାର ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିଛନ୍ତି କୋଟି କୋଟି ଭାରତୀୟ। ପର୍ଯ୍ୟନ୍ତ ଏହି ଖୁସିର ମୁହୂର୍ତ୍ତରେ ସାମିଲ ହୋଇଥିଲେ। ଏତେ ସହଜ ନଥିଲା 41 ଦିନର ଏହି ଜୟଯାତ୍ରା। ଦୃଶ୍ୟର ଲାଇଭ୍ କରିଥିଲା ଇସ୍ରୋ। ଗୋଟିଏ ଗୋଟିଏ ମୁହୂର୍ତ୍ତ ଉତ୍କଣ୍ଠା ବଢ଼ାଇ ଚାଲିଥିଲା। ଇସ୍ରୋର ବୈଜ୍ଞାନିକମାନଙ୍କର ହୃଦସ୍ପନ୍ଦନ ବଢ଼ି ଚାଲିଥିଲା। ଆଉ ଯେତେବେଳେ ଜହ୍ନକୁ ଛୁଇଁଲା ଲ୍ୟାଣ୍ଡର, ସେତେବେଳେ ନାଚି ଉଠିଥିଲେ ସମସ୍ତେ। ସନ୍ଧ୍ୟା 5ଟା 44 ମିନିଟ୍, ଅବତରଣ ପାଇଁ ପୋଜିସନ ନେଲା ବିକ୍ରମ ଲ୍ୟାଣ୍ଡର। ଏଇଠୁ ଆରମ୍ଭ ହୋଇଥିଲା ଅସଲ ପରୀକ୍ଷା।
The final phase of the critical and most technologically challenging mission operations of Chandrayaan 3.
ସମାନ୍ତରାଳ ଅବସ୍ଥାରୁ ଚନ୍ଦ୍ରପୃଷ୍ଠର 90 ଡିଗ୍ରୀ ଅର୍ଥାତ୍ ସିଧା ଭାବରେ ଅବସ୍ଥାନ କରିଥିଲା ଲ୍ୟାଣ୍ଡର। ତେବେ ସେତେବେଳକୁ ପୁରା ନିୟନ୍ତ୍ରଣ ରଖିଥିଲା ଲ୍ୟାଣ୍ଡର। ଇସ୍ରୋର ବୈଜ୍ଞାନିକମାନେ ଯାହା ପରିକଳ୍ପନା କରିଥିଲେ, ସେହିଭଳି ଭାବରେ ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବେଗକୁ ହ୍ରାସ କରାଯାଉଥିଲା, ଦୂରତାକୁ କମ୍ କରାଯାଉଥିଲା। ସବୁକିଛି ଚାଲିଥିଲା ଯୋଜନା ମୁତାବକ। ଚନ୍ଦ୍ରକୁ ପାଖେଇ ଆସୁଥିବା ବେଳେ ଲ୍ୟାଣ୍ଡରର ସେନ୍ସର ଚନ୍ଦ୍ରପୃଷ୍ଠର ସ୍ଥିତିକୁ ମାପି ଚାଲିଥିଲା। କେଉଁଠି ଅବତରଣ କରିବ, କେଉଁଠି ସଫ୍ଟ ଲ୍ୟାଣ୍ଡିଂ କରିବା ସୁରକ୍ଷିତ ହେବ, ସବୁକିଛି ଯାଞ୍ଚ କରୁଥିଲା ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠର 150 ମିଟର ପାଖକୁ ଖସିବା ଥିଲା ସବୁଠୁ ଅଧିକ ଚ୍ୟାଲେଞ୍ଜିଂ। କିନ୍ତୁ ସବୁ ବାଧାକୁ ଦୂରେଇ ଦେଇ ଅନାୟାସରେ ଯାତ୍ରା କରିଥିଲା ଲ୍ୟାଣ୍ଡର। ଅବତରଣର 4 ମିନିଟ୍ ପୂର୍ବରୁ ସ୍ପଷ୍ଟ ହୋଇଯାଇଥିଲା, ସଫଳ ହେବାକୁ ଯାଉଛି ଭାରତର ଏହି ଜହ୍ନଯାତ୍ରା। ଇସ୍ରୋର ବୈଜ୍ଞାନିକମାନଙ୍କ ମୁହଁରୁ ଏହା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ିଥିଲା। ଜହ୍ନ ଛୁଇଁବାକୁ 50 ମିଟର ଥିବାବେଳେ ପ୍ରାୟ ସ୍ଥିର ହୋଇଯାଇଥିଲା, ନୂଆ ଇତିହାସ ରଚିବାକୁ ଯାଉଛି ଭାରତ। କିଛି ମୁହୂର୍ତ୍ତ ପରେ ପହଞ୍ଚିଥିଲା ସେହି ବିରଳ ମୁହୂର୍ତ୍ତ, ଯାହାକୁ ଅପେକ୍ଷା କରି ରହିଥିଲେ 140 କୋଟି ଭାରତୀୟ। ଚନ୍ଦ୍ରକୁ ଛୁଇଁଥିଲା ଭାରତ। ବର୍ଷ ବର୍ଷର ଅପେକ୍ଷାର ଘଟିଥିଲା ଅନ୍ତ।
The amount of criticism they faced and overcome that, it is, as a person who has been watching this for the last 4 years along with them, my heart goes out for them. The amount of effort is tremendous. That is what ISRO is all about.
I'm extremely happy that it's happened successfully. And I would say that congratulations to the whole Indian people for the wonderful success of this Chandrayaan 3 mission. It is not only for India, it is for the global scientists. So this data that the scientists will be using globally, and they will discover some new things from this data.
ବିଶ୍ୱ ଦେଖିଲା ଭାରତର ଦମ୍। ଖୁସି ମନାଇଲେ ଦେଶବାସୀ। ଖୁସିର ଏହି ମୁହୂର୍ତ୍ତକୁ କେହି ହାତଛଡ଼ା କରିବାକୁ ଚାହୁଁନଥିଲେ। ବିକ୍ରମ ଲ୍ୟାଣ୍ଡର ଜହ୍ନକୁ ଛୁଇଁବା ବେଳେ କନକ ନ୍ୟୁଜ୍ର ପରିବେଶ ମଧ୍ୟ ବଦଳି ଯାଇଥିଲା। କାର୍ଯ୍ୟ ଚାପରେ ଥିଲେ ବି ଆନନ୍ଦର ଏହି ମୁହୂର୍ତ୍ତରେ ଉତ୍ସବ ମନାଇଥିଲେ କର୍ମଚାରୀ। Bureau report, Kanak News.